ବାତ୍ୟା ପାଇଁ ମକ୍ ଡ୍ରିଲ୍। ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁରରେ ମକ୍ ଡ୍ରିଲ୍। ସେହିଭଳି ଖୋର୍ଦ୍ଧା, ମୟୂରଭଞ୍ଜ, ଗଜପତିରେ ମଧ୍ୟ ବାତ୍ୟା ପାଇଁ ମକ୍ ଡ୍ରିଲ୍ ହେଉଛି। ଏହି ବାତ୍ୟାର ନାଁ ରଖାଯାଇଛି ସିତ୍ରାଙ୍ଗ ଏବଂ ଉତ୍ତର ପଶ୍ଚିମରେ ଏହି ବାତ୍ୟା ସୃଷ୍ଟି ହୋଇଛି। ତେବେ ବାତ୍ୟା ପୂର୍ବରୁ କିଭଳି ପ୍ରସ୍ତୁତ ରହିବାକୁ ହେବ, ଏଥିପାଇଁ ମକ୍ ଡ୍ରିଲ୍ ହେଉଛି। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ଓ ସୁରକ୍ଷିତ ଜୀବନ ରକ୍ଷା ଉପରେ ମକ୍ ଡ୍ରିଲ୍ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କରାଯାଉଛି ଏବଂ ଗୋଟେ ପ୍ରକାରର ପ୍ରାକ୍ ପ୍ରସ୍ତୁତି, ଯେଭଳି ଭାବରେ ପ୍ରତିବର୍ଷ ବନ୍ୟା ବାତ୍ୟାର ସମ୍ମୁଖୀନ ହେଉଛି ରାଜ୍ୟ, ତାକୁ ଦୃଷ୍ଟିରେ ରଖି ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା।
ନିହାତି ଦୀପ୍ତି, ଦେଖନ୍ତୁ, ଯେଭଳି ଭାବେ ସୂଚନା ଦେଉଥିଲେ ଆପଣ, ଆସୁଛି ବାତ୍ୟା ସିତ୍ରଙ୍ଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ମେସେଜ ଜାରି କରାଯାଇଛି ଏବଂ କିଭଳି ରହିବ ବାତ୍ୟାର ମୁକାବିଲା ବା ବନ୍ୟାର ମୁକାବିଲା, ଏହା କୌଣସି ସତ୍ୟତା ନୁହଁ। ଏହା ଏକ ମକ୍ ଡ୍ରିଲ୍ ପୂର୍ବରୁ ଯେଉଁ ବାତ୍ୟାର ନାଁ ଦିଆଯାଇଛି। 18ଟି ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ରହିଛି ରାଜ୍ୟରେ, 18ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି ଏବଂ ଏସ୍ଆର୍ସି ଏବଂ ଓଡ୍ରାଫ୍ ଟିମ୍ର ମିଳିତ ସହାୟତାରେ କିଭଳି ବାତ୍ୟାର ମୁକାବିଲା କରାଯିବ ତା ପାଇଁ ଚାଲିଛି ମକ୍ ଡ୍ରିଲ୍। 18ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଏହି ମୁକାବିଲା ଚାଲିଛି ବା ମକ୍ ଡ୍ରିଲ୍ ଚାଲିଛି। ଯେଉଁଭଳି ଭାବରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ, ଏହା କୌଣସି ସମ୍ଭାବ୍ୟ ବାତ୍ୟା ନୁହଁ, ଏହା ଏକ ମକ୍ ଡ୍ରିଲ୍ ଏବଂ ଏଥିପାଇଁ ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ ଗତକାଲି ସରିଯାଇଛି। ଯେହେତୁ ଆମେ କହିବା ଟେବୁଲ୍ ଟପ୍ ଏକ୍ସରସାଇଜ କ'ଣ, ଟେବୁଲ୍ ଟପ୍ ଏକ୍ସରସାଇଜ ହେଉଛି ଆପଣ ଯଦି କିଛି ଘଟଣା ଘଟିବ ବା ଧରନ୍ତୁ ସମ୍ଭାବ୍ୟ ବାତ୍ୟା ଘଟୁଛି, ତ ସେଥିପାଇଁ ଆପଣଙ୍କର ଅଫିସର ଷ୍ଟାଫ୍ ମାନଙ୍କ ସହିତ, ତ ଆପଣଙ୍କର ଅର୍ଗାନାଇଜେସନ କୁହନ୍ତୁ, ଆପଣଙ୍କ ଷ୍ଟାଫ୍ କୁହନ୍ତୁ, କେତେ ଦୂର ସେମାନେ ପ୍ରିପେୟାର ଅଛନ୍ତି ଗୋଟେ ବାତ୍ୟାର ମୁକାବିଲା ପାଇଁ, ଏଇଟାକୁ କୁହାଯାଏ ଟେବୁଲ୍ ଟପ୍ ଏକ୍ସରସାଇଜ। ଗୋଟେ ଅଫିସର ଯେତେବେଳେ କୌଣସି ଆସେ, ରାଜ୍ୟରେ କିଛି ଗୋଟେ ଯଦି ସମ୍ଭାବ୍ୟ ବାତ୍ୟା ଆସେ କି ବନ୍ୟା ଆସେ, ତା ପୂର୍ବରୁ ଯେଉଁ ବିଭାଗମାନଙ୍କର ଦାୟିତ୍ୱ ରହିଛି ସେଇ ବିଭାଗମାନଙ୍କର ଅଫିସରମାନେ, କର୍ମଚାରୀମାନେ, ଅଧିକାରୀମାନେ କେତେ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଗୋଟେ ପ୍ଲାନିଂ କରାଯାଏ, ତାକୁ କୁହାଯାଏ ଟେବୁଲ୍ ଟପ୍ ଏକ୍ସରସାଇଜ। ଯେଉଁଭଳି ଭାବେ ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସମ୍ଭାବ୍ୟ ବାତ୍ୟା କି ବନ୍ୟା ଯଦି ଆସିବ ତାର ମୁକାବିଲା ପାଇଁ ଆମେ ଆଜି ଗୋଟେ ମକ୍ ଡ୍ରିଲ୍ କରୁଛୁ, 18ଟି ଜିଲ୍ଲାରେ କରୁଛୁ, ଉପକୂଳବର୍ତ୍ତୀ ଜିଲ୍ଲାରେ କରୁଛୁ ଏବଂ ତା ପାଇଁ ଆମେ ଗତକାଲି ଏକ ଟେବୁଲ୍ ଟପ୍ ଏକ୍ସରସାଇଜ କରିସାରିଛୁ। ତ ଟେବୁଲ୍ ଟପ୍ ଏକ୍ସରସାଇଜ ହେଉଛି ନିଜ ଅଫିସରେ ଥିବା କର୍ମଚାରୀମାନେ, ଅଧିକାରୀମାନେ କେତେ ସେମାନେ ପ୍ରାକ୍ଟିସ୍ ଅଛନ୍ତି, କେତେ ସେମାନେ ଆକ୍ଟିଭ ଅଛନ୍ତି, ତାକୁ ନେଇକି ଏ ଟେବୁଲ୍ ଟପ୍ ଏକ୍ସରସାଇଜ କରାହୁଏ, ଯେଉଁଟାକି ଗତକାଲି ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ କରାଯାଇଛି। ତ ସେମାନଙ୍କ ଷ୍ଟାଫ୍ ମାନେ କେତେ ଅଣ୍ଡର ପ୍ରେସରରେ କାମ କରୁଛନ୍ତି, କାହିଁକିନା ସମ୍ଭାବ୍ୟ ବାତ୍ୟା ଆଉ ବନ୍ୟା ଆସିଲେ ଡିପାର୍ଟମେଣ୍ଟ ବହୁତ ପ୍ରେସରରେ ରହେ, ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରେସରରେ ରୁହନ୍ତି କିଭଳି ଏହାର ମୁକାବିଲା କରିବେ। କାହିଁକିନା ଆପଣ ଦେଖିବେ ରାଜ୍ୟ ଗୋଟେ ମଡେଲ ସାଜିଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ସେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ଭଲ ମଡେଲ ସାଜିଛି ସାରା ଭାରତରେ କୁହନ୍ତୁ କି ବିଶ୍ୱରେ କୁହନ୍ତୁ। ତେଣୁ ତାକୁ ଦେଖିବାକୁ ଗଲେ ଗତ କିଛି ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୌସୁମୀ ପୂର୍ବରୁ କିଭଳି ଯଦି ବାତ୍ୟା କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କିଭଳି ତାର ମୁକାବିଲା କରାଯିବ ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ତାର ପରିଣାମ ସ୍ୱରୂପ ଆଜି 18ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ମକଡ୍ରିଲ୍ କରାଯାଉଛି ଓଡ୍ରାଫ୍ ଟିମ୍ ଏବଂ ଏସ୍ଆର୍ସି ଟିମ୍ର ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ର ମିଳିତ ସହାୟତାରେ। ତା ପୂର୍ବରୁ ଗୋଟେ ଟେବୁଲ ଏକ୍ସରସାଇଜ ସରିଯାଇଛି ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବା, ଟେବୁଲ ଟପ୍ ଏକ୍ସରସାଇଜ ପରେ ଆଉ ଗୋଟେ ଜିନିଷ ହେଉଛି ଯେ ଟେବୁଲ ଟପ୍ ଏକ୍ସରସାଇଜ ହେଉଛି ଯେଉଁ ଯେତେବେଳେ କହୁଥିଲେ କି କୌଣସି ଗୋଟେ କାର୍ଯ୍ୟ କରାଯାଏ ସେଥିପାଇଁ ଗୋଟେ ଇନଫର୍ମାଲ ଡିସ୍କସନ୍ ହୁଏ ଯେ କର୍ମଚାରୀମାନେ କିଭଳି କାମ କରିବେ, ଷ୍ଟାଫ୍ ମାନେ କିଭଳି ନିୟୋଜିତ ରହିବେ, ଯଦି ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି ତାହେଲେ ସେମାନଙ୍କର କାର୍ଯ୍ୟଶୈଳୀଟା କିଭଳି ରହିବ, ସେଇଟାକୁ କୁହାଯାଏ ଟେବୁଲ ଟପ୍ ଏକ୍ସରସାଇଜ। ଏବଂ ସେଇ ସମୟରେ ଯଦି ଧରନ୍ତୁ ଗୋଟେ ଜିନିଷ ଏମର୍ଜେନ୍ସି ଗୋଟେ ଘଟଣା ଘଟିଲା, ହଠାତ୍ କୌଣସି ଗୋଟେ ଘଟଣା ଘଟିଲା, ନିଜ ଷ୍ଟାଫ୍ ମାନେ ସେଥିପାଇଁ ପୂର୍ବ ପ୍ରସ୍ତୁତି ନଥିବେ, ତ ସେମାନେ ଏମର୍ଜେନ୍ସିରେ କିଭଳି କାମ କରିବେ, ତା ସହିତ ସେମାନେ ତା ମାନେ ନୁହଁ ଯେ ସେମାନେ ନିଜ ମାଇଣ୍ଡ ସେଟ୍ରେ ସେଇଟା ରଖିନଥିବେ, ମାଇଣ୍ଡ ସେଟ୍ରେ ରଖିଥିବେ ଯେ ଏପରି ଗୋଟେ ବିପର୍ଯ୍ୟୟ ପରିଚାଳନା ଆସିଲେ ହଠାତ୍ କିନା ସେମାନଙ୍କୁ କେତେବେଳେ କେମିତି ଆକ୍ଟିଭ ହେବାକୁ ପଡ଼ିବ, କିଭଳି ସେଭଳି ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ, ତା ପାଇଁ ସେମାନେ କେତେ ମେଣ୍ଟାଲ ପ୍ରେସର ନେଇପାରିବେ, ଏହି ସବୁକୁ କୁହାଯାଏ ଟେବୁଲ ଟପ୍ ଏକ୍ସରସାଇଜ, ଯାହାକି ଗତକାଲି ଏସ୍ଆର୍ସିଙ୍କ ଅଫିସରେ ସରିଯାଇଛି। ଟେବୁଲ ଟପ୍ ଏକ୍ସରସାଇଜ ସମ୍ପୂର୍ଣ୍ଣ ଭାବେ କରିସାରିଛନ୍ତି। ଯଦି କୌଣସି ବାତ୍ୟା କିମ୍ବା ବନ୍ୟାର ମୁକାବିଲା ବା ସାମ୍ନା କରିବାକୁ ସମୟ ଆସେ ତାହେଲେ ତାଙ୍କ ଅଫିସର ବା ତାଙ୍କ କର୍ମଚାରୀମାନେ ତା ସହିତ ଓଡ୍ରାଫ୍ ଟିମ୍ ମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ଆଜି 18ଟି ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟାର ଆସିବା ପୂର୍ବରୁ ମକଡ୍ରିଲ୍ ଗୋଟେ ଚାଲିଛି, ଯାହାକି ସୁରୁଖୁରୁରେ ଚାଲିଥିବା ସୂଚନା ରହିଛି। ଦୀପ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ ବିସ୍ତୃତ ଭାବରେ କହୁଥିଲେ ଯେ ଟେବୁଲ ଟପ୍ ଏକ୍ସରସାଇଜ କ'ଣ, କେମିତି ଏହା କାର୍ଯ୍ୟକାରୀ ହୋଇଥାଏ, ଯେଉଁଭଳି ଭାବରେ କର୍ମଚାରୀମାନେ କରୁଥିଲେ ସଠିକ ରୂପରେ ଏବଂ 18ଟି ଜିଲ୍ଲାରେ ବର୍ତ୍ତମାନ ମକଡ୍ରିଲ୍ ବି ଏନେଇ କରାଯାଉଛି। ବଡ଼ କଥା ରହୁଛି, ରାଜ୍ୟ ସରକାରଙ୍କର ମୋଟୋ ରହିଛି ଯେ ଜିରୋ କାଜୁଆଲିଟି ଉପରେ ଏଇ ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ ନଜରରେ ରଖାଯାଇଥାଏ ଏବଂ ୟାକୁ ବିଶେଷ ଭାବରେ ଦୃଷ୍ଟିରେ ରଖି ଇଏ ମକଡ୍ରିଲ୍ ଏବଂ ଇଏ ପ୍ରାକ୍ ପ୍ରସ୍ତୁତି ନିହାତି ଭାବରେ ଯେଉଁ କରାଯାଉଛି, ଇଏ ନିହାତି ଭାବରେ ଅନେକ ମାତ୍ରାରେ ସହାୟକ ହେଇପାରିବ ସୁଜାତା, ଆମେ କହିପାରିବା।
ନିହାତି ଭାବରେ ଏଭଳି ମକଡ୍ରିଲର ଆବଶ୍ୟକତା ନିହାତି ରହିଛି, କାହିଁକି ନା ଯଦି ହଠାତ୍ କୌଣସି ବାତ୍ୟା କିମ୍ବା ବନ୍ୟାର ସମ୍ମୁଖୀନ ହେବାକୁ ପଡ଼େ ରାଜ୍ୟକୁ, ତା ପୂର୍ବରୁ କର୍ମଚାରୀମାନେ କିଭଳି ପ୍ରସ୍ତୁତ ରହିଛନ୍ତି? କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। କେବେ ମଧ୍ୟ କୌଣସି ଜୀବନ ହାନି ଯେମିତି ନ ହେଉ, ସେଥିପ୍ରତି ସେ 100% ଚେଷ୍ଟା ରହିବାକୁ ତାଙ୍କ କର୍ମଚାରୀଙ୍କ ସମେତ ସମସ୍ତଙ୍କୁ କହିଥାନ୍ତି। ତାକୁ ଦେଖିବାକୁ ଗଲେ ମକଡ୍ରିଲରେ ସେୟା ହିଁ କରାଯାଏ ଯେ ଯଦି କୌଣସି ଘଟଣା ଘଟେ, ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ହଠାତ୍ କିଛି ମୁକାବିଲା କରିବାକୁ ପଡ଼େ, ସେଥିପାଇଁ ନିଜର ଟିମ୍ କେତେ ପ୍ରସ୍ତୁତ ରହିଛି, ସେମାନେ ମେଣ୍ଟାଲି କେତେ ପ୍ରେସର ନେଇପାରୁଛନ୍ତି, ସେମାନେ କେତେ ଆକ୍ଟିଭ ରହିପାରୁଛନ୍ତି, ହଠାତ୍ ଯଦି ସେମାନଙ୍କୁ କିଛି ପ୍ଲାନିଂ କରିବାକୁ ପଡ଼େ ତାହେଲେ ସେମାନେ ସେଥିପାଇଁ ପ୍ରସ୍ତୁତ। ତ ସେଇ ଯୋଗୁରୁ ମକଡ୍ରିଲର ସବୁବେଳେ ଆବଶ୍ୟକତା ରହିଛି। ଯେହେତୁ ମୌସୁମୀ ଛୁଇଁଲାଣି, ଓଡ଼ିଶାର ତିନୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଛୁଇଁ ସାରିଲେଣି, ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ପ୍ରବେଶ କଲାଣି, ଅନ୍ୟ କେତୋଟି ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ ଅଗ୍ରସର ହେଲାଣି। ତ ଯଦି ବାତ୍ୟା କିମ୍ବା ବନ୍ୟା ପରିସ୍ଥିତି ଆସେ, ତାହେଲେ କିଭଳି ଭାବରେ ପ୍ରସ୍ତୁତ ରହିଛି ଟିମ୍, ଓଡ୍ରାଫ୍ ଟିମ୍ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟର କର୍ମଚାରୀ କୁହନ୍ତୁ, ସେ ଅଫିସର ଅଧିକାରୀମାନେ କୁହନ୍ତୁ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ଓଡ୍ରାଫ୍ ଟିମ୍ କେତେ ପ୍ରସ୍ତୁତ ଅଛନ୍ତି, ଜିରୋ କାଜୁଆଲିଟି।
ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ କର୍ମଚାରୀ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କେତେ ପ୍ରସ୍ତୁତ, ନିହାତି ଭାବରେ ୟାକୁ ନେଇ ଗୋଟେ ମକଡ୍ରିଲ୍ କରାଯାଇଛି ଯେମିତି ଆପଣ କହୁଥିଲେ ସୁଜାତା, ଇଏ ନିହାତି ଭାବରେ ଅନେକ ମାତ୍ରାରେ ଆଗାମୀ ଦିନରେ, ଆଗାମୀ ଭବିଷ୍ୟତରେ ଗୋଟେ ପ୍ରକାର ସହାୟକ ହେବ ଏବଂ ଇଏ ପ୍ରାକ୍ ପ୍ରସ୍ତୁତି, ଇଏ ମକଡ୍ରିଲ୍ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।